ଭଦ୍ରକ ଜିଲ୍ଲାର ପୁରାତନ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣୀଙ୍କ ପୀଠରେ ଝୁଲଣ ଯାତ୍ରା ପର୍ବ ପାଳନ କରାଯାଉଛି। ଗତ ଏକାଦଶୀ ତିଥିଠାରୁ ଆରମ୍ଭ ହୋଇଥିବା ଝୁଲଣ ଯାତ୍ରା ପର୍ବ ପୂର୍ଣ୍ଣିମା ଦିନ ସମାପ୍ତ ହେବ ବୋଲି ଜଣାପଡ଼ିଛି। ଦୀର୍ଘ ଦିନ ଧରି ଏହି ପର୍ବ ପାଳନ କରାଯାଇଥାଏ। ହେଲେ ମହାମାରୀ କରୋନା କଟକଣା ପାଇଁ ନିଡ଼ାମ୍ବରରେ ପାଳିତ ହେଉଛି ଏହି ପର୍ବ। କେବଳ ନିର୍ଦ୍ଦିଷ୍ଟ ସେବାୟତ ମନ୍ଦିର ଭିତରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ସହ ଝୁଲଣ ଯାତ୍ରା ନୀତି କରୁଛନ୍ତି। ପ୍ରତିଦିନ ଆଖଣ୍ଡଳମଣିଙ୍କ ଚଳନ୍ତି ପ୍ରତିମାକୁ ଶୀତ ଜଳରେ ମହାସ୍ନାନ କରାଯାଇ ହରଗୌରା ଦେଇ ପୁରା ମୂର୍ତ୍ତିକୁ ଝୁଲଣ ଯାତ୍ରା କରାଯାଇଥାଏ।
ଏକାଦଶୀରୁ ଆରମ୍ଭ ହୁଏ, ପୂର୍ଣ୍ଣମୀର ଶେଷ ହୁଏ। ପଞ୍ଚମ ଦିନ ଧରି ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ହରଗୌରୀ ଝୁଲଣ ବେଦୀକୁ ଆସନ୍ତି। ଝୁଲଣ ବେଦୀରେ ବିରାଜମାନ କରି ଝୁଲଣରେ ଝୁଲି ଯାତ୍ରା ଶେଷ କରନ୍ତି 5 ଦିନ। ଏହି 5 ଦିନ ମଧ୍ୟରେ ମହାପ୍ରଭୁଙ୍କ ଛାମୁରେ ସନ୍ଧ୍ୟାବେଳେ ପୂଜାର୍ଚ୍ଚନା କଲା ପରେ ଝୁଲଣ ବେଦୀ ନିକଟରେ ଗୋଟି ପୁଅ ନାଚ, ଭଜନ କୀର୍ତ୍ତନ ଆଦି ସମସ୍ତ ପୂଜା ରୀତିରେ ହୋଇଥାଏ ଆଉ ଭୋଜନ ମଧ୍ୟ କରାହେଇଥାଏ। ଏମିତି ବହୁ ଆଡ଼ମ୍ବରରେ ହୁଏ। କିନ୍ତୁ କରୋନା ମହାମାରୀ ପାଇଁ ସେମିତି କିଛି ନାହିଁ। ଯାହା ମହାପ୍ରଭୁଙ୍କ ଯେଉଁ ବେଦୀ ଅଛି, ଆମର ଝୁଲଣ ବେଦୀ, ସେଟାକୁ ଆସି ଯାହା ଯେମିତି ପୂଜାବିଧି ହେଉଛି, ଗୋଟି ପୁଅ ନାଚ ହେଉଛି, କିନ୍ତୁ ଭକ୍ତଙ୍କ ସମାଗମ ନାହିଁ। ତେଣୁକରି ଯାହା ଯେମିତି ପ୍ରଭୁଙ୍କର ଇଚ୍ଛା ସେମିତି ପାଳନ ହେଉଛି।